ମାଛ ହେଇଗଲା। ପଖାଳ ଖିଆ ହଉଛି ପୁରା ଆଉ। ଏ ସିଦ୍ଧନ।
ଟାଟା କରିଦେଲୁ ମାମୁଁ, ଟାଟା କରିଦେ।
ବାପା, ବୋହୂ, ଝିଅ ସେପଟେ ପୁରା ପଖାଳ ମାଡ଼ ଚାଲିଛି ଆଉ। ଆଁ ସିଦ୍ଧନ, ଦେଖ, ଏଠି ହାଇ କରିଦେଲୁ। ଏ ସିଦ୍ଧନ, ଏ ଅନା। ଆଜି ଖରଳା ଆଇଟମଟା କ'ଣ ହବ?
ମଟନ ବିରିୟାନୀ।
ବିରିୟାନୀ କିଏ ତୁ କରିବୁ? ହଁ, ହଉ। ଆଉ ସବୁ କଟାକଟି ସବୁ କରିବୁ ତୁ ଏକୁଟିଆ? ହେଁ?
ତୁ କରିବୁ।
ଆଉ
ମିଶିକି କରିବେ ନା, ମୁଁ ଏକୁଟିଆ?
ସିଦ୍ଧନ, ସିଦ୍ଧନ କ'ଣ ଖାଇବ? ସିଦ୍ଧନ, କ'ଣ ଖାଇବୁ?
ଡାଲମା, ଭାତ।
ଭାତ। ଓକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome to our channel. ତ ଆପଣମାନେ ଜାଣିଥିବେ, ଆମେ ରହୁଛୁ ବାଙ୍ଗାଲୋରରେ, ତ ଫ୍ୟାମିଲିଠୁ ବହୁତ ଦୂରରେ ରହୁଛୁ। ଆସିଛନ୍ତି ମାନେ ମୋ ବାବା, ମମି ଆଉ ଆର ନଣନ୍ଦ, ମୋ ଭାଣିଜୀ, ଆର ବି ଭାଣିଜୀ ଆସିଛନ୍ତି। ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଆପଣମାନେ ଦେଖିବେ କେମିତି ଆମେ ଏନ୍ଜୟ କରୁଛୁ ଫ୍ୟାମିଲି ସହିତ। ବହୁତ ଦୂରରେ ରହୁ, ମାନେ ଯିବାକୁ କଷ୍ଟ, ମାନେ ଅଧିକ ସମୟ ଲାଗେ, ତ ଆମେ ଯାଇପାରୁନୁ। ତେଣୁକରି ସେମାନଙ୍କୁ ଡାକିଛୁ ବୁଲିବା ପାଇଁ। ଆମେ ବାଙ୍ଗାଲୋରରେ ବି ବୁଲିବେ, ବହୁତ ଏଠି ଟେମ୍ପଲ୍ ବି ବୁଲିବେ। ଆମେ ଏଠି ଖାଇବା ପିଇବାରେ ବି ବହୁତ ଏନ୍ଜୟ କରିବାର ଅଛି। ତ ଆପଣମାନେ ଦେଖିବେ ଆଜିର ଖାଇବା କ'ଣ ବନିବ। କାଜଲ କହିବେ, ବନିବ ସବୁ କୁହ।
ଆଜି ମଟନ ବିରିୟାନୀ ହବ, ତା ସହିତ
ମଟନ ବିରିୟାନୀଟା କିଏ କରିବ?
ଦିଦି କରିବ।
ମୋ ଭଉଣୀ, ସିଏ ଭଲ ବିରିୟାନୀ କରେ, ତ ମଟନ ବିରିୟାନୀ ତାକୁ ଦିଆଯାଇଛି, ତା କାମଟା ସିଏ କରିବ। ବାବାଙ୍କ ପାଇଁ ମଟନ ବିରିୟାନୀ ଖାଇବେନି, ଝୋଳଟା ହବ, ମଟନ ଝୋଳ ଭାତ ସହିତ ଖାଇବେ। ଆଉ ସିଦ୍ଧି ମାନେ ମୋ ଭାଣେଜୀ, ସିଏ ମଟନ ପ୍ରାୟ ଖାଏନି। ମାଛ ଅଛି, ମାଛ ସିଏ ମାଛ ତରକାରୀ ସହିତ ତାର ସାଧା ଆଇଟମ୍ ଖାଇବ। ମୋ ମମି ପୁରା ପିଓର ଭେଜ୍, ସିଏ ପୁରା ପିଓର ଭେଜ୍ ଖାଇବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। କେମିତି ପ୍ରସ୍ତୁତି କରୁଛି, ଏନ୍ଜୟ ମାନେ ଫ୍ୟାମିଲି ଏନ୍ଜୟ ମାନେ ଜାଣିଥିବେ କେମିତି ହୁଏ। ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଆଉ
ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ ଆମ ସହିତ, ବହୁତ ହି ମଜା ହବ। ତ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମମି, ବାବା, ଦିଦିଙ୍କୁ।
ହଁ, ଓକେ। କ'ଣ ହଉଛି? ପିଆଜ ଛଣା ହେଇ କ'ଣ ହବ?
ଛଣା ହଉଛି। ଛଣା ହେଇକି ମଟନରେ ମ୍ୟାରିନେଟ୍ ହବ।
ମ୍ୟାରିନେଟ୍, ମ୍ୟାଗ୍ନେଟ୍ କରିଦିଅ। ନଣନ୍ଦ ଆଉ କ'ଣ ତମେ ହବ ତାର ଯା ଭାଉଜ, ଭାଉଜ ମିଶିକି ରୋଷେଇ କରୁଛନ୍ତି। ଆଉ ବିରିୟାନୀଟା ତାହେଲେ ଆଜି ବଢ଼ିଆ ହବ ଆଉ। ହେଁ, ଆଉ ଇଏ ହଉଛି ତା ନଣନ୍ଦ, ସେ କିନ୍ତୁ ମୋ ଭଉଣୀ ନୁହଁ। ଏ
ମମି ଦେଖ, ସେ କିନ୍ତୁ କହୁଛି।
ରସୁଣ ଛଡ଼ା ହବ? ରସୁଣ ଛଡ଼େଇକି ମୁଁ ଛଡ଼େଇବିନି, ତମେ ଛଡ଼ା।
ମମି କି ଦିଅ, ଛଡ଼େଇ ଦବ।
ସିଦ୍ଧନା।
ଆମେ ଏବେ ରସୁଣ ଛଡ଼େଇବା।
ଆସିନା।
ଇଏ କାଇଁ?
ଗ୍ରାଇଣ୍ଡର ଉପରେ ଅଛି, ଦଉନ ଟିକେ।
ଦଉଛି ଦଉଛି। ପିଆଜ ଭାଜି ହେଲାଣି ତମର, ଯଦି ମ୍ୟାରିନେସନଟା କରିଦିଅ।
କ'ଣ?
ମ୍ୟାରିନେସନଟା, ହଁ। ପୁରା ଜୋରସୋର ଜୋରଦାରିଆ ଟେଷ୍ଟଟା ଆସିବା ଦରକାର ହେଲା, ନହେଲେ ମୋର 850 ଟଙ୍କା ବର୍ବାଦ କରିଦେବେ। ହେଲା, ବିରିୟାନୀଟା ପୁରା ଯେମିତି ଜମିବ। ହଁ, ଏ କଥା ନା? ହଉ।
କ'ଣ କୁହା ହବ? ଏବେ ଆମର ମଟନ ଧୁଆ ସରିଗଲା, ତ ମଟନକୁ ଆମେ ଏବେ ମ୍ୟାରିନେସନ କରିବା। ମ୍ୟାରିନେସନ ପାଇଁ ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ପାଉଡର ଆଉ ଗୋଟା ମସଲା ନେଇଛୁ। ତାପରେ ଅଦା ରସୁଣ ପେଷ୍ଟ ବି ଆମେ ଏଥିରେ ଦେଇଦେବା। ଅଦା ରସୁଣ ଲଙ୍କା ପେଷ୍ଟ ହେଇଥିଲା, ଏବେ ଦିଆହେଲା। ତାପରେ ଆମେ ଏବେ ଟିକେ ପରିସ୍ତା ରଖିଥିଲୁ, ତାକୁ ପକେଇବା। ତାପରେ ଦହି ଦିଆହବ ନା? ଦହି ବି ଟିକେ ପକେଇବା।
ଦହି ଟିକେ। ଥାଉ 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 ଥାଉ। ଏବେ ଆକୁ ମ୍ୟାରିନେସନ୍ କରାହବ।
ଟିକେ ଧନିଆ ପତ୍ର, ଟିକେ ପୋଦିନା ପତ୍ର ଦିଅ, ପଡ଼ିବ।
ଏତିକି ହବ।
ଆଉ ଟିକେ ଦେ ପୋଦିନା ପତ୍ର। 15 ମିନିଟ୍ ଖଣ୍ଡେ ରଖିଦେବା, ତାପରେ
ଏବେ କଣ କରିବା? ବିରିୟାନୀ।
ଏବେ ଚାଉଳକୁ ବତୁରେଇବା, ଚାଉଳକୁ ଧୋଇକି ପକେଇବା।
ତାକୁ ଗୋଟେ
ଚାଉଳ ଏପର୍ଯ୍ୟନ୍ତ ଧୁଆ ହେଇନି।
ତମେ ବା କହିଲେ ଏବେ ନୁହଁ।
କାର୍ଯ୍ୟକ୍ରମ କୋଉ ଯାଏଁ ପହଞ୍ଚିଲା?
ଏବେ ଭାତ ପାଣି ବସିଲା।
ଭାତ ପାଣି ବସିଲା। ଏଇଟା କ'ଣ ସବୁ ହେଇଗଲାଣି?
ଏ ବିରିୟାନୀ ଭାତରେ ପଡ଼ିବ।
ବିରିୟାନୀ।
ବିରିୟାନୀ ପାଣିରେ ପଡ଼ିବ, ମାନେ ଚାଉଳ ପାଣିରେ ଗୋଟା ମସଲା ଆଉ ଟିକେ ଲୁଣ ଆଉ ଧନିଆ ପତ୍ର, ପୋଦିନା ପତ୍ର ଆଉ ଟିକେ ତେଲ।
ମାମା ରୋଷେଇ କରୁଛନ୍ତି।
ଆଜି କାଜଲର କ'ଣ ଛୁଟି?
ମୋର ଆଜି ଛୁଟି। ଏଠି ଠିକ ତମେ ଜୟ ଜଗନ୍ନାଥ ଟିକେ କହିଦେଲ। ଜୟ ଜଗନ୍ନାଥ କହୁନା ଟିକେ। ସେ ମାମୁଁ ଡାକୁଛନ୍ତି, ଏଠି ମାମୁଁ ଡାକୁଛନ୍ତି।
ଏ ସିଦନ, ସିଦନ।
ଏଇଠି ମାମୁଁ ଡାକୁଛନ୍ତି। ହାଇ ଗାଇସ୍, ହାଇ ଗାଇସ୍ କହିଦଉନ।
ପାଣିରେ ପକେଇଦବା, ଭାତ ପାଣିରେ।
ତାପରେ ତାକୁ ଟିକେ ଫୁଟେଇ ଦବା।
ତାକୁ ଟିକେ ଫୁଟେଇବାକୁ ରଖିଦବା। ଚାଉଳ ଭାତ ହେଇସାରିଲେ ଆମେ ତରକାରୀ କରିବା।
ଭାତଟା ସେପଟେ ବସି, ଏପଟେ ମସଲାଟା କଷିଦଉନ।
କଷିଦେବା।
ହୁଁ।
ଏମିତି ଭୋକ ହେଲାଣି ଆଜି।
ସେଇଟା କ'ଣ? ସେଇଟା ପେଜ ଭଳିଆ କ'ଣ ସେଇଟା?
ସେଇଟା ପାଣି ଥୁଆ ହେଇଛି, ତରକାରୀ ପଡ଼ିବ ବିରିୟାନୀ ଭାତ ପାଣିଟା।
ଓହୋ।
ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଯେଉଁଟା ମ୍ୟାରିନେସନ୍ କରି ରଖିଥିବା, ତାକୁ ଟିକେ ପକେଇଦେବା।
ଦେଖ, ଆମର ଭାତ ହେଇସାରିଲାଣି, ଭଜା ହେଇସାରିଲାଣି।
ଆଉ କେତେ ସମୟ ଲାଗିବ ବିରିୟାନୀ?
ବିରିୟାନୀ ତ ଏବେ କିଛି ହବାକୁ ହିଁ ହେଇନି।
ଆଉ ବାବା ସେପଟେ ଭୋକରେ ଆଉଳୁ ଆଉଳୁ ହେଲେଣି। ହଁ, ତାଙ୍କୁ କହିଦେବୁ ତାହେଲେ 3ଟା ବେଳକୁ ହବ।
ନାଇଁ।
ଆଉ?
ବହୁତ ସମୟ ହେଇଯାଉଛି।
ଏ ମ୍ୟାରିନେସନ୍ କରୁଛୁ, ପକା ପକା ପକା।
ଏବେ ମ୍ୟାରିନେସନ୍ କରି ରଖିଥିବା ଯୋଉଟା, ସେଇଟା ପକେଇବା।
ପୁରା କଡ଼େଇ ଫୁଲ ହେଇଗଲା।
କଷା ହବ, ଡିସ୍ ସଜାଡ଼ା ହବ ନା। ଟିକେ କଷି ହେଇଗଲେ ମଟନଟା, ଏଥିରେ ଆମେ ଦମ ଦେବା।
କୋଉ ଦମ, କୋଉଥିରେ?
ଏ ଡିସ୍।
ଏଇଥିରେ। ଏ ମଟନ କଷୁ କଷୁ କେତେ ସମୟ ଲାଗିବ?
2 ମିନିଟ୍।
ଆଉ ଚର୍ବିଟା ବାହାର କରି ରଖିଦେଲୁନି।
ମଟନ 2 ମିନିଟ୍ କଷା ହବ।
କଣ ଯିବ, ଏ ବିରିୟାନୀରେ ଚର୍ବି କାହିଁ ପଡ଼େ? ବାବାଙ୍କ ତ ତରକାରୀ ଦିଆହେଇଯିବ, ଚର୍ବିରୁ ତେଲ ବାହାରୁ ଭଲ ନା। ଏଇ ତେଲ ବା ଦିଆହବ, ଗୋଟେ ଜିନିଷ ହବ ଦେଖିବ।
କ'ଣ?
ଦେଖି ଦେଖି ମୁଁ ଯେଡ଼ିକି ବଡ଼ ନୁହେଁ କରିଥିଲି ସେଠି।
ତମ ଦି ଜଣଙ୍କ ହାଇଟ୍ କମ୍ ଯଦି ମୁଁ କମ୍, ମୋର କ'ଣ ଦୋଷ?
ମୁଁ ଟିକେ ଡେଙ୍ଗା।
ମାନେ ସିଏ ତାଙ୍କ ହାଇଟ୍ ଅନୁସାରେ ଆଣିଛନ୍ତି ନା।
ଏଇଟା ତୋ ହାଇଟ୍ ଅନୁସାରେ ଆଣିଛୁ।
ଆଉ ସିଧା ନା ବିରିୟାନୀ କରୁଛୁ?
କହିଦେ, ବିରିୟାନୀ କରୁଛି କହିଦେ। ତ ବିରିୟାନୀ ଖାଇବ?
ହଁ।
ତ ମାମା ଟେଷ୍ଟି କରେ।
ଟେଷ୍ଟି।
ସେଇଆ।
ଓହୋ, ତୁ ଭଜା ବନଉଛୁ?
କଣ ଭଜା କରୁଛୁ?
ଏଇପଟୁ ଟିକେ ଅନଉନ। ଏପଟକୁ।
କି ଭଜା?
ଏଇଠି ଅନାଅ।
ଅନେଇଲୁ। ଅନେଇଲୁ ଟିକେ ପଛକୁ।
ଏପଟେ, ଏପଟେ, ଏପଟେ।
ଭଜା କରୁଛୁ? କର କର କର।
କଲରା ଭଜା କରୁଛୁ?
ଆଉ ବିରିୟାନୀ କିଏ କରିବ? ହାତ ମାର ନା।
ହାତ ମାର, ହାତ।
ବିରିୟାନୀ କିଏ କରିବ? ଆରେ କଣ ଧନିଆ ପତ୍ର କାଟୁଛୁ, କଣ ହବ କି?
ଧନିଆ ପତ୍ର, ପୋଦିନା ପତ୍ର ଏ ଦମରେ ପଡ଼ିବ।
ତରକାରୀ ସରିଗଲାଣି?
ତରକାରୀ ହେଇଗଲାଣି, କଷା ହେଇଗଲାଣି।
ହଁ, କଷା କାହିଁ ଦେଖି?
ସେପଟକୁ ଆଉ।
ଓ, ଚର୍ବିଟା ପୁରା ଭାସୁଛି ସେ।
ଦମ ଖାଲି ଦିଆହବ। ମସଲାଟା ଟିକେ ଦେଲୁ।
ବିରିୟାନୀ ମସଲା ଏ ଏପଟୁ ଆସି ବିରିୟାନୀ ମସଲାଟା ଦିଅ। ବିରିୟାନୀ ମସଲା ତମେ ସେପଟେ କରୁଛ କ'ଣ? ଏପଟୁ ଆସ। ଓ, ଧୂଆଁ ଧୂଆଁ। ଧନିଆ ପତ୍ର, ପୁଦିନା ପତ୍ର।
ମାମୁଁ ନିଅ।
ରାଇସଟା।
ବରିସ୍ତା, ବରିସ୍ତା ଦିଅ।
ପରିସ୍ରା ଗ୍ୟାସ୍ ହେଉଛି। ମଟନ ମସଲା ନେଲ?
ହୁଁ।
ବଢ଼ିଆ ନେଲ।
ଏବେ ପଡ଼ିବ ଭାତ। ଏବେ ବିରିୟାନୀ ଚାଉଳ ଦିଆହବ। ଇଏ ଗୋଟେ ଲେୟର ଦିଆ ସରିଲା ପରେ ପୁଣି ତରକାରୀ ଦିଆହବ। ପୁଣି ରାଇସ୍ ଦିଆହବ।
କାଜୁ ପକେଇଦଉନି।
କାଜୁ କାଇଁ ପଡ଼ିବ? ଏ ସାଧା ବିରିୟାନୀ। ଆଜ୍ଞା ହେଲା।
ହୁଁ, ଏବେ ତାକୁ ତାୱା ରଖିକି ଦମ ଦେଇଦଉନୁ, ତା ଉପରେ ଘୋଡ଼େଇ ଦିଅ।
ତାୱା ପାଇଁ ଏବେ ଦେଇଦେବା, ହେଲା।
ହୁଁ।
15 ମିନିଟ୍ ଖଣ୍ଡେ ଦିଆହବ, ଷ୍ଟିମ୍ରେ ରହିବ। ହେଇଗଲା ବିରିୟାନୀ।
ବଢ଼ିଆ ଦେଖାଯାଉଛି। ଘାଣ୍ଟ ତଳୁ ପୁରା ଉଠେଇଲୁ। ବା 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 ବା, ଆଜି ଖାଇବାର ପୁରା ମଜା ଉଠିଯିବ। ଓହୋ ହୋ ହୋ, ଓହୋ ହୋ ହୋ ହୋ। ମତେ ସେତିକି ଥାଉ, ଥାଉ ଥାଉ।
ସେତିକି?
ହଁ, ଏ ବାବା, ଟେଷ୍ଟ କେମିତି ହେଇଛି?
କରିଥିଲେ ନା କଷ୍ଟ କରିକି।
ଟେଷ୍ଟ କେମିତି ହେଇଛି?
ବଢିଆ ହେଇଛି।
ଖାଇଯା, ଖାଇଯା। ତାହେଲେ ଭଲ ହେଲା ତାହେଲେ ଏଁ? ହଉ, ଖାଇଯା, ଖାଇଯା।
ଭଲ ଲାଗିଛି ତ like and subscribe and